ସମସ୍ତେ କହୁଛନ୍ତି ପିଲା ଚୋର, ତୁ କଣ ମନା କରୁଛୁ?
ହଁ।
ଶାଳୀ ମାଇକିନିଆ, ତୋ ନେଟୱାର୍କ ବହୁତ ଲମ୍ବା ଅଛି। ଆଚ୍ଛା, ତୁ ପିଲାମାନଙ୍କୁ ନେଇ କରୁଛୁ କଣ?
ନାଇଁ, ମତେ ବିଶ୍ୱାସ କର, ମୁଁ ପିଲା ଚୋର ନୁହଁ। ମୁଁ ପିଲା ଚୋରି କରି
କଣ ହେଲା? ତୁ ପିଲା ଚୋରି କରିନୁ?
ନା, ପିଲା ଚୋରି କରିନି।
ଆଇ, ଭଲରେ କହୁଛି, ସତ କଥା ମାନିଯା, ତା ନହେଲେ ଦେଖୁ ପାଇଲେ ତୋର ଆଉ ଦେଇନୁ। ଏ ଯୋଉ ଖାଲି କୁଷ୍ଠ ରୋଗ ହେଇଛି, ତୋର ଆହୁରି କେତେ ରୋଗ କାଟିଦେବି।
ଆହୁରି ଜୋର।
ନାଇଁ, ମତେ ବିଶ୍ୱାସ କର, ମୁଁ ପିଲା ଚୋରି କରିନି।
ନାଇଁ ଆଜ୍ଞା, ଇଏ ହଉଛି କୁକର୍ମ କରିଥିବା କର୍ମଫଳ।
ଆପଣ?
ବେଲାରସନ ମୋର ଆବିର୍ଭାବ ଏଠି ସେଠି ସବୁଠି। ମୁଁ ସବୁ କଥା ଡାଏରୀ ଭିତରେ ସାଇତି ରଖିଛି।
ଆଚ୍ଛା, ମତେ ଗୋଟେ କଥା କହିପାରିବ କିନ୍ତୁ ଏ ମହିଳା କିଏ, ଆର ଏ ଅବସ୍ଥା ହେଲା କେମିତି, ୟାର ପରିଚୟ କଣ? ତମେ ୟା ବିଷୟରେ କିଛି କହିପାରିବ?
ସବୁ ଜାଣିଛି, ସବୁ କହିପାରିବି। କଣ ମୋନାଲିସା ମ୍ୟାଡମ, ମୁହଁ ବୁଲେଇ ଠିଆ ହେଲେ କାହିଁକି? ପାପର ପରିଣତ କେତେ ଭୟଙ୍କର ଦେଖିପାରିଲେ ତ?
ଏଇଟା ବୋଧେ ଗୋଟେ ବଧ ପାଗଳ ଶଳା, କଣ ଗପି ଯାଉଛି ମୁଁ କିଛି ବୁଝି ପାରୁନାହିଁ।
ଇଏ ହଉଛନ୍ତି ତ୍ରିଶୁକ ପାର୍ଜସିଂହର ଚାମଚା, ଚନ୍ଦ୍ରମଣି ମହାକୁଡ଼ଙ୍କ କନ୍ୟା ମୋନାଲିସା ମହାକୁଡ଼।
ହଁ,
ଇଏ ବିବାହ କରିଦେଲେ ରିଟାୟାର୍ଡ ଜଜ୍ ରାମଚନ୍ଦ୍ରଙ୍କ ବଡ ପୁଅ ଶୁଭକାନ୍ତ ଦାସଙ୍କୁ। ଶୁଭକାନ୍ତ ଦାସ ଗୋଟେ ନିରୀହ ଲୋକଟା। ଆଉ ଏ ଆତ୍ମଗର୍ବୀ ମହିଳା ତ୍ରିଶୂଳ ଫର୍ଜସିରେ ଦୈହିକ ସମ୍ପର୍କ ରଖି ଶୁଭକାନ୍ତ ଦାସକୁ ଗୋଇଠା ମାରିବାକୁ ପଛେଇଲେ ନାହିଁ। ଶେଷରେ ନିଜ ସୁକର୍ମ ଫଳ ଭୋଗୁଛନ୍ତି।
ଆପଣ ଠିକ କହିଛନ୍ତି ବେଲାଳ। ମୁଁ ନିଜକୁ ଆତ୍ମଗର୍ବ ଭାବିଥିଲି ବୋଲି ଆଜି ମୋ ଅବସ୍ଥା ମତେ କୁଷ୍ଠ ରୋଗ ହେଇଯାଇଛି।
ଇରେ ହେ, ଏଇଟା ଗୋଟେ ସାଂଘାତିକ ମହିଳା।
ତାଠୁ ଆହୁରି।
ଆସୁଛି ମୋନାଲିସା ମ୍ୟାଡମ, ପୁଣି ଦେଖା ହବ ଅନ୍ୟ ଏକ ସିଚୁଏସନରେ।
ଆଉ ଠିକ।
ଯାହା ହଉ, ଠାକୁର ତତେ ଠିକ ପନିଶମେଣ୍ଟ ଦେଇଛନ୍ତି। ତୁ ହଉଛୁ ଅନେଇଲୁ ନାରୀ ଜାତି ପାଇଁ ଗୋଟେ କଳଙ୍କ। ଆବେ ଯାହା କହ, ତୋ ବୋପା ଯେମିତି କି ତୁ ଝିଅ ଜନ୍ମ ହେଇଛୁ ବି ସେମିତି।
ପବନା, ସେ ପବନା, ସେ ଛୁଆ ଚୋରଣୀ ଲେଡିସି ବିଷୟରେ କିଛି ଖବର ପାଇଲୁ?
ସାରେ, ଏଇଟା ଏଇଟା।
ଏ ହେ, ତୁ ପିଲା ଚୋରି କରୁଛୁ?
ଏଇ ଏଇ ଏଇ
ମୁଁ ପିଲା ଚୋରି କରିନି।
ଆଁ, ପିଲା ଚୋରି କରୁନୁ? ସେ ଗଣ୍ଠି ଭିତରେ କଣ ଅଛି ଦେଖା।
ହଁ,
ବୋଧେ ମୋଟା ଅଙ୍କରେ ଟଙ୍କା ରଖିଦଉଛି।
ଏଟା ମରିଗଲା ବୋଧେ।
ଯଦି ମିଳିଯିବ, ଏ ମାସକର ଖଟି ଦିଆ ହେଇଯିବ।
ଏ ଏ ହେ,
ଏ କାକୁଟା ଶଳା କିଛି ନାହିଁ।
ସାରେ, ଆଉ ସେତେବେଳେ କହୁଛୁ ଶଳା ହେଡା ପୁରା କୁଷ୍ଠ ରୋଗ ହେଇଯାଇଛି। ତା ଜିନିଷ ଗୁଡା କଣ ଛୁଁଛ କଣ? ଛି!
ଭାଗ ଭାଗ, ତୋତେ ସେତେବେଳୁ କହୁଛି କିଛି ନାହିଁ, ମତେ ଖାଲି ଅନଉଛୁ।
ଇଏ ବାଡ଼ି ପଡା କଥା ପ୍ରେମ କହୁଛୁ, ତୋତେ ତାର ଟଙ୍କା ଲୋଭ ହଉଛି। ଏ ବାବା ଭାଇ,
ହଁ
ବେଲଣା, ଟଙ୍କା ଖର୍ଚ୍ଚ କଲି ମୁଁ, ଚାକିରି ଦେଲି ମୁଁ,
କଣ
ହଁ, ଆଉ
ଇଏ ପବନା କିଏ? ସିଏ ରାତିରେ ଶୋଇବ, ଡ୍ୟୁଟି କରିବ।
ଆଉ
ମୁଁ ଡ୍ୟୁଟି କଲା ବେଳକୁ ତୋତେ ଲାଗି ଯାଉଛି।
ତୁ କରିବୁ।
ଆଜି ଗୋଟେ ଫଇସଲା ହବ।
କଣ ଫଇସଲା? ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ଆଜି ଯାଉଛି, 2-3 ଦିନ ପରେ କରିବି।
ଭାଇ, ଆମେ ବି ଚାଲ 2 ଦିନ ଧରି ଦେଖା ବି ଦବାନି।
ହଁ, ଚାଲ ଆମେ।